ଜ୍ଞାନୀ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆମେ ସମସ୍ତେ ଧନ ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ମା ଲକ୍ଷ୍ମୀ ଧନଦାୟିନୀ, ଧନ ଦିଅନ୍ତି। ଗୋଟେ ଛୋଟ କଥା ମନେ ରଖିବେ, ଘରେ ଯେତିକି ଲକ୍ଷ୍ମୀ ମୂର୍ତ୍ତି ପୂଜା କରୁଛନ୍ତି, ଘରେ ଯୋଉ ଲକ୍ଷ୍ମୀ ପୂଜା କରୁଛନ୍ତି, ଏ ମା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଇଏ ବସିଥିବା ଅବସ୍ଥାରେ ପୂଜା କରିବା ଉଚିତ। ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଘରେ ଯଦି ପୂଜା କରନ୍ତି, ବସିଥିବା ଲକ୍ଷ୍ମୀଙ୍କର ଫଟୋ ବା ବସିଥିବା ଲକ୍ଷ୍ମୀଙ୍କର ମୂର୍ତ୍ତି। କିନ୍ତୁ ଦୋକାନରେ ଯେଉଁମାନେ ଦୋକାନରେ ଲକ୍ଷ୍ମୀଙ୍କ ପୂଜା କରୁଛନ୍ତି, ଦୋକାନରେ ଯେଉଁ ଫଟୋ ମା ଲକ୍ଷ୍ମୀଙ୍କର ରହିବ, ଇଏ ଠିଆ ହେଇଥିବା ଲକ୍ଷ୍ମୀ। ମନେ ରଖିବେ ଏ କଥା। ଏହା କଲେ ମଙ୍ଗଳ ହବ। ଧନଦାୟିନୀ ହୁଅନ୍ତି ମା ଲକ୍ଷ୍ମୀ, ପାଳନ କଲେ ମଙ୍ଗଳ ହବ। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆମର ରୋଷେଇ ଘରଟା ହେଉଛି ଆମର ଠାକୁର ଘରଠୁ ବି ଅଧିକ ମାନିବା ଦରକାର ରୋଷେଇ ଘରକୁ। ଯେତିକି ମା ମାନେ ଅଛ, ମୁଁ ଦେଖିଛି ଆଜ୍ଞା, ଅଧିକାଂଶ ମା ମାନଙ୍କ ରୋଷେଇ ଘରେ ଡଷ୍ଟବିନ୍ ଥିବ। ସେଇଠି କ'ଣ ଟିକେ ବାହାରିଲା, ପିଆଜ ଚୋପା, ରସୁଣ ଚୋପା, ସେ ଡଷ୍ଟବିନ୍ରେ ପକେଇଦେଲେ। କାଗଜ କ'ଣ ବାହାରିଲା, ଜରି ବାହାରିଲା, ସେ ଡଷ୍ଟବିନ୍ରେ ପକେଇଦେଲେ। ଭୁଲରେ ରୋଷେଇ ଘର ଭିତରେ ଡଷ୍ଟବିନ୍ ରଖିବେ ନାହିଁ। ଏବଂ ରୋଷେଇ ଘରେ କୌଣସି ଠାକୁରଙ୍କ ଫଟୋ କେବେ ଲଗେଇବେ ନାହିଁ। ଏହା ପାଳନ କଲେ ମଙ୍ଗଳ ହେବ। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଚାଉଳ ଗହମ ସବୁ ଧୁଅନ୍ତି ଟାଉନ ବଜାର ମାନଙ୍କରେ। ଆଉ ତ ଜାଗା ନାହିଁ ଚାଉଳ ଗହମ ଧୋଇବାକୁ, ଲୁଗା ସଫା କରିବାକୁ। ମୁଁ ଦେଖିଛି ଆଜ୍ଞା, କିଛି ମା ମାନେ ଛାତ ଉପରେ ଯାଇକି ଚାଉଳ ଧୁଅନ୍ତି, ଗହମ ଧୁଅନ୍ତି, ଲୁଗାପଟା ସଫା କରନ୍ତି। ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଛାତ ଉପରେ କେବେ ଚାଉଳ ଗହମ ଧୋଇବେ ନାହିଁ କି ଲୁଗାପଟା କେବେ ଛାତ ଉପରେ ସଫା କରିବେ ନାହିଁ। କାରଣ ଛାତ ଉପରକୁ କେତୁର ଦୃଷ୍ଟି ଥାଏ। ସାବଧାନ ହୁଅନ୍ତୁ ଆଜ୍ଞା, ଏ କାମ କେବେ ବି କରନ୍ତୁ ନାହିଁ। ଯଦି କରୁଛନ୍ତି, ବନ୍ଦ କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆମେ ଘର କଲେ, ନୂଆ ଘର କଲେ କିମ୍ବା ପୁରୁଣା ଘରେ ଆମର ଯେଉଁଟା ଶୋଇବା ଘର, ବେଡରୁମ୍ ବୋଲି ଯେଉଁଟାକୁ ଆପଣମାନେ କହନ୍ତି, ମାର୍ବଲ ସବୁ ଲଗାନ୍ତି ଶୋଇବା ଘରେ। ମନେ ରଖିବେ ଗୋଟେ ବଢ଼ିଆ କଥା, ଶୋଇବା ଘରେ କେବେ ବି ଧଳା ରଙ୍ଗର ମାର୍ବଲ ଲଗାନ୍ତୁ ନାହିଁ କିମ୍ବା ଧଳା ରଙ୍ଗର ଟାଇଲ ଲଗାନ୍ତୁ ନାହିଁ। କାରଣ ଧଳା ରଙ୍ଗର ମାର୍ବଲ କିମ୍ବା ଧଳା ରଙ୍ଗର ଟାଇଲ ମନ୍ଦିରରେ ଲଗାନ୍ତୁ, ଶୋଇବା ଘରେ ଲଗେଇଲେ ସେ ଘରେ ରହୁଥିବା ନାରୀ ବା ସ୍ତ୍ରୀ ଲୋକ, ତାଙ୍କ ମନଟି ସବୁବେଳେ ଅଶାନ୍ତ ହେଇକି ରହିବ, ସେ ଶାନ୍ତି କେତେବେଳେ ପାଆନ୍ତିନି। ମନେ ରଖିବେ ଏ କଥା। ଏହା ପାଳନ କଲେ ମଙ୍ଗଳ ହେବ। ଆପଣ ମନ୍ଦିର ଯାଇଛନ୍ତି, କୌଣସି ଜାଗାକୁ ଯାଇଛନ୍ତି, ଆପଣଙ୍କ ଜୋତା ହଳଟା ପଦାରେ ଥୋଇକି ଭିତରକୁ ଯାଇଛନ୍ତି। ଯଦି ଜୋତା ହଳଟା ଚୋରି ହେଇଗଲା, ଆପଣଙ୍କ ମନ ଦୁଃଖ ହେଉଛି, ମୋ ଜୋତା ହଳଟା ଚୋରି ହେଇଗଲା। ମନ ଦୁଃଖ କରନ୍ତୁନି ଆଜ୍ଞା, କାରଣ ଜୋତା ଯଦି ଚୋରି ହୁଏ ନା, ଆପଣଙ୍କର ଶୁଭ ଦିନ ସେଇ ଦିନଠୁ ଆରମ୍ଭ ହେଇଥାଏ। ମନେ ରଖିବେ। ଆଉ ହଁ, ଯୋଉ ଲୋକମାନେ ଜୋତା ଚୋରି କରନ୍ତି ନା, ତାଙ୍କୁ ସେଇ ଦିନଠୁ ଶନି ଦଶା ହିଁ ପଡ଼ିଥାଏ। ମନେ ରଖିବେ, ତାଙ୍କର ଅଶୁଭ ହେଇଥାଏ। ତେଣୁ ଜୋତା ଚୋରି ହେଲେ ମନ ଦୁଃଖ କରିବେନି, ବରଂ ଆନନ୍ଦ ହେବେ ଯେ ଆଜିଠୁ ମୋର ଖରାପ ଦିନ ଚାଲିଗଲା, ଭଲ ଦିନ ଆରମ୍ଭ ହେଲା। ସବୁବେଳେ ମନେ ରଖିବେ, ପାଣି ଟାଙ୍କି ସବୁବେଳେ ଘରର ଉତ୍ତର ଦିଗରେ ରଖିବେ ନିହାତି, କେବେ ଦକ୍ଷିଣ ପଶ୍ଚିମରେ ରଖିବେନି, ଉତ୍ତର ଦିଗରେ ରଖିବେ। ଏବଂ ଯଦି ନ ହୁଏ ତାହେଲେ ଉତ୍ତର ପୂର୍ବ କୋଣରେ ରଖିଲେ ଚଳିବ, କିନ୍ତୁ ଦକ୍ଷିଣ ପଶ୍ଚିମ ଏ ଦିଗରେ କେବେ ବି ପାଣି ଟାଙ୍କି ରଖିବେନି। ଯଦି ପାଣି ଟାଙ୍କି ରଖନ୍ତି ନା, ଯେତିକି ଧନ ଆସିବ ସବୁ ଖର୍ଚ୍ଚ ହେଇଯିବ, ଟଙ୍କାଟେ ବଞ୍ଚିବନି ଆଜ୍ଞା। ପାଳନ କରନ୍ତୁ ଏ କଥା, ପାଳନ କଲେ ମଙ୍ଗଳ ହେବ। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଘରର ଯେଉଁ ଛାତ ପଡ଼ିଛି, ଛାତର ବିମ୍ ତଳେ, ମୁଁ ଦେଖିଛି କିଛି ଘରର ରୋଷେଇ ଘର ଛାତର ବିମ୍ ତଳେ କରନ୍ତି। ହଁ, ଏବଂ ମୁଁ ଦେଖିଛି କିଛି ଲୋକ ଛାତର ବିମ୍ ତଳେ ବସିକି ଖାଆନ୍ତି, ଡାଇନିଂ ଟେବୁଲ ବି ପଡ଼ିଯାଏ ଛାତର ବିମ୍ ତଳେ। ଏ କାମ କେବେ ବି କରିବେନି। ଛାତର ବିମ୍ ତଳେ ରୋଷେଇ କରନ୍ତୁ ନାହିଁ କିମ୍ବା ଛାତର ବିମ୍ ତଳେ ବସିକି ଖାଆନ୍ତୁ ନାହିଁ। ତା ଦ୍ୱାରା ଆର୍ଥିକ କ୍ଷତି ଘଟିପାରେ। ପାଳନ କଲେ ମଙ୍ଗଳ ହେବ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ନୈଋତ କୋଣରେ ଯଦି ବାଥରୁମ୍ ବା ରୋଷେଇ ଘର ଥାଏ କିମ୍ବା ଶୌଚାଳୟ ଥାଏ, ଘରର ନୈଋତ କୋଣରେ ଶୌଚାଳୟ କିମ୍ବା ରୋଷେଇ ଘର ଯଦି ନୈଋତ କୋଣରେ ଥାଏ, ମନେ ରଖିଥିବେ, ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରୁ କାହାର ଦେହ, ଜଣଙ୍କ ଦେହ ସବୁବେଳେ ଖରାପ ରହୁଥିବ ନିଶ୍ଚିତ ଭାବରେ। ପରୀକ୍ଷା କରନ୍ତୁ ଆପଣମାନେ। ତେଣୁ ନୈଋତ କୋଣରୁ ଶୌଚାଳୟ ଏବଂ ରୋଷେଇ ଘର ହଟେଇ ଦେବା ଉଚିତ ଏବଂ ହଟେଇ ଦେଇକି ଦେଖନ୍ତୁ, ଆଉ ଶରୀର ଖରାପ ହବନି କାହାର। ପରୀକ୍ଷା କରିକି ଦେଖନ୍ତୁ। ଯଦି ପରିବାର ଭିତରେ ସର୍ବଦା ଅଶାନ୍ତି ଲାଗି ରହୁଥାଏ, ଆ ମନ ତା ସାଙ୍ଗରେ ପଡ଼ୁନି, ତା ମନ ଆ ସାଙ୍ଗରେ ପଡ଼ୁନି, ମନମାଳିନ୍ୟ ଘଟୁଛି ସବୁବେଳେ, ମନେ ରଖିବେ, ଆପଣଙ୍କ ଘରର ଅଗ୍ନିକୋଣ, ଯେଉଁଟା ଅଗ୍ନିକୋଣ ଘରର, ସେଇ ଜାଗାରେ ଗୋଟେ ଲାଲ, ଛୋଟିଆ ଲାଲ ବଲ୍ଟେ ସବୁବେଳେ ଜଳେଇକି ରଖନ୍ତୁ। ପରୀକ୍ଷା କରନ୍ତୁ, ଦେଢ଼ ମାସ ପରେ, ବଲ୍ ଜଳିବାର ଦେଢ଼ ମାସ ପରେ ଆସ୍ତେ ଆସ୍ତେ ମନମାଳିନ୍ୟ ଦୂରେଇ ଯିବ। ପାଳନ କଲେ ମଙ୍ଗଳ ହବ। ଭୂମି ପୂଜା, ବାସ୍ତୁ ଶାନ୍ତି ବା ବାସ୍ତୁ ଦୋଷ ଯଦି କିଛି ଘର ଥାଏ, କିମ୍ବା ଗୃହ ପ୍ରବେଶ, ଘରକୁ ଯେଉଁଦିନ ପ୍ରବେଶ କରିବେ, ଏଇ ତିନିଟା କାମ ଯେବେ କରିବେ, ମନେ ରଖିଥିବେ, ସେ ବାର ମଙ୍ଗଳବାର କିମ୍ବା ଶନିବାର ନହେଲେ ଭଲ। ଏଇ ଦିଟା ବାରରେ ଏଇ ତିନିଟା କାମ କେବେ କରିବେନି। ସମସ୍ତଙ୍କ ଘରେ କଳିକଜିଆ ଅଛି, ପାଟିତୁଣ୍ଡ ଅଛି, ମନମାଳିନ୍ୟ ଅଛି, କିନ୍ତୁ ଯଦି କୌଣସି ଘରେ ବାରମ୍ବାର କଳିକଜିଆ ହେଉଥାଏ, ମନମାଳିନ୍ୟ ହେଉଥାଏ, ପାଟିତୁଣ୍ଡ ହେଉଥାଏ, ଗୋଟେ ଛୋଟ କଥା କହୁଛି, ପାଳନ କରନ୍ତୁ। ସେ ଘରର ମୁଖ୍ୟ ଯିଏ, ଯେଉଁ ଖଟରେ ସିଏ ଶୁଅନ୍ତି, ଗୋଟେ ଢାଳରେ ପାଣି ଆଣିବେ, ସେ ଖଟ ତଳେ ସେ ପାଣି ଢାଳଟା ରାତିରେ ରଖିବେ, ଶୋଇପଡ଼ିବେ ଏବଂ ସକାଳୁ ଉଠିବେ ତ ସେ ପାଣି ଢାଳଟା ଧରିବେ, ଭଗବାନଙ୍କ ନାମ ସ୍ମରଣ କରିବେ, ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ପାଣିଟାକୁ ଢାଳିଦେବେ। 7 ଦିନ ଏମିତି କରନ୍ତୁ, ସମସ୍ତଙ୍କ ମନମାଳିନ୍ୟ ଦୂର ହେଇଯିବ, ଘରୁ ଅଶାନ୍ତି ତୁଟିଯିବ। ନିଶ୍ଚିତ ଏହା ପାଳନ କଲେ ମଙ୍ଗଳ ହେବ। ଥରେ ରନ୍ଧାଯାଇଥିବା ଖାଦ୍ୟ, ଯେଉଁ ଖାଦ୍ୟ ଥରେ ରନ୍ଧାଯାଇଛି, ଆପଣମାନଙ୍କ ଘରେ ଆଜ୍ଞା ତରକାରୀ କରୁଛନ୍ତି, ଭଜା କରୁଛନ୍ତି କିମ୍ବା ରୁଟି କରିଛନ୍ତି, ରୁଟି ଦିନ ବେଳକୁ କରିଦେଉଛନ୍ତି, ରାତିରେ ଖାଇଲା ବେଳକୁ ଆଉ ଟିକେ ତାକୁ ଗ୍ୟାସରେ ଦେଖେଇକି ଗରମ କରିଦେଉଛନ୍ତି, ଖାଇ ଦେଉଛନ୍ତି। ତରକାରୀ ଥରେ ରୋଷେଇ ହେଇଥିବ, ତାକୁ ଆଉ ଥରେ ଗରମ କରିକି ନ ଖାଇଲେ ତ ଭଲ ଲାଗିବନି ନା, ସହଜେ ଶୀତ ଦିନ ଆସୁଛି। କିନ୍ତୁ ଭୁଲରେ ଏ କାମ କରିବେ ନାହିଁ। ରୁଟି ହଉ, କୌଣସି ତରକାରୀ ହଉ, କୌଣସି ଭଜା ହଉ, ଥରେ ରନ୍ଧା ସରିବା ପରେ ଦ୍ୱିତୀୟ ଥର ଯଦି ତାକୁ ଗରମ କରି ଖାଆନ୍ତି, ଶରୀରରେ ଅନେକ ରୋଗ ସୃଷ୍ଟି ହେଇଥାଏ। ଏହା ମନେ ରଖିଲେ ଆପଣମାନଙ୍କର ମଙ୍ଗଳ।